ଏଠି ଏକ ଏମ୍ କରିଦିଅନ୍ତୁ। ଏମ୍ କରିକି 12ଟା ଦେଶ ଅଛି, ସେମାନଙ୍କୁ କୁହାଯାଏ ବାଲକନ ଦେଶ। ଏଠି ଏକ ପାହାଡ଼ ଅଛି, ବାଲକନ ପାହାଡ଼। ସେଇ ପାହାଡ଼ ଅନୁସାରେ 12ଟା ଦେଶକୁ ବାଲକନ ଦେଶ ବୋଲି କୁହାଯାଏ। ଦେଖନ୍ତୁ କିଏ କିଏ ଫ୍ରେଣ୍ଡସ୍ ଏଠି ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଇଉରୋପ ମହାଦେଶ କିପରି ଆଙ୍କିବା ତାର କୌଶଳ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଏଥିସହିତ ଇଉରୋପ ମହାଦେଶରେ ଥିବା ସମସ୍ତ ଦେଶମାନଙ୍କର ନାମ ଆଜି ଆମେ ଅତି ସହଜରେ ମନେ ରଖିବା। ଫ୍ରେଣ୍ଡସ୍, ଇଉରୋପ ମହାଦେଶରେ 50ଟା ଦେଶ ଅଛି। ଏହି 50ଟା ଦେଶର ନାମ ସହିତ ଇଉରୋପ ମହାଦେଶ କିପରି ଆଙ୍କିବା ତାର କୌଶଳ ଆଜି ଆମେ ଅତି ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ଖାତାଟି ସିଧା ଥିଲେ ତାକୁ ଫ୍ରେଣ୍ଡସ୍ ଘୁରାଇ ଦିଅନ୍ତୁ ବା ରୋଟେଟ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଖାତାର ତଳ ଆଡ଼ୁ ଟିକେ ଜାଗା ଛାଡ଼ିକି, କିଛିଟା ଜାଗା ଛାଡ଼ିକି ଏକ ସିଧା ଗାର ନିଅନ୍ତୁ। ତାକୁ ଆମେ 23.5 ଡିଗ୍ରୀ ଉତ୍ତର ବା କର୍କଟ କ୍ରାନ୍ତି ବୋଲି କହିବା। ତାପରେ କିଛିଟା ଜାଗା ଛାଡ଼ିକି ଉପର ଆଡ଼କୁ ଆଉ ଏକ ସିଧା ଗାର ନିଅନ୍ତୁ। ତାକୁ ଆମେ ଫ୍ରେଣ୍ଡସ୍ 66.5 ଡିଗ୍ରୀ ଉତ୍ତର ବା ସୁମେରୁ ବୃତ୍ତ ବୋଲି କହିବା। ତାପରେ ଫ୍ରେଣ୍ଡସ୍, ସେଇଭଳି ଭାବରେ 90 ଡିଗ୍ରୀ ଉତ୍ତର, ଯାହାକୁ ଆମେ ସୁମେରୁ କହିବା, ସେଭଳି ଫ୍ରେଣ୍ଡସ୍ ତଳ ଆଡ଼କୁ 0 ଡିଗ୍ରୀ ରହିଛି ବିଷୁବବୃତ୍ତ। ତାପରେ 23.5 ଡିଗ୍ରୀ ରହିଛି ଦକ୍ଷିଣ ମକର କ୍ରାନ୍ତି। ତାପରେ ଫ୍ରେଣ୍ଡସ୍, 66.5 ଡିଗ୍ରୀ ଦକ୍ଷିଣ, ତାକୁ ଆମେ କହିବା କୁମେରୁ ବୃତ୍ତ। ତାପରେ ଫ୍ରେଣ୍ଡସ୍, 90 ଡିଗ୍ରୀ ଦକ୍ଷିଣ, ତାକୁ ଆମେ କହିବା କୁମେରୁ। ତ ଫ୍ରେଣ୍ଡସ୍, ଏତିକି କଲା ପରେ ବର୍ତ୍ତମାନ ଇଉରୋପ ମହାଦେଶ କିପରି ଆଙ୍କିବା ତାର ମୁଁ କୌଶଳ କହୁଛି, ଆପଣମାନେ ଦେଖନ୍ତୁ ଏବଂ ଖାତାରେ ମଧ୍ୟ କରନ୍ତୁ। ପ୍ରଥମେ ଫ୍ରେଣ୍ଡସ୍, ଏଇଠି ଏକ ସି ନେବା, ଅଧା ସି। ଦେଖନ୍ତୁ ଫ୍ରେଣ୍ଡସ୍ କେମିତି, ଦେଖନ୍ତୁ। ଏକ ଫ୍ରେଣ୍ଡସ୍, ଆମେ ଅଧା ସି ନେବା। ଦେଖନ୍ତୁ, ହେଲା ଫ୍ରେଣ୍ଡସ୍, ଇଏ ହେଉଛି ଅଧା ସି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆଫ୍ରିକା କରିଥିଲେ, ଏଇଭଳିଆ ଏକ ସି କରିଥିଲେ। ତ ଫ୍ରେଣ୍ଡସ୍, ଆମେ ତ ଆଫ୍ରିକା କରୁନେ, ଇଉରୋପ ପାଇଁ ଯେତିକି ଦରକାର ସେତିକି ଆମେ କରିବା। ତ ଫ୍ରେଣ୍ଡସ୍, ଏତିକି ଅଧା ସି କଲେ। ତାପରେ ଫ୍ରେଣ୍ଡସ୍, ଏଇଠି ଏକ ଟିକେ ତଳକୁ ଏଇଭଳିଆ ଫ୍ରେଣ୍ଡସ୍, ଏକ ତଳକୁ ଏକ ଗାର ଓହ୍ଲାନ୍ତୁ ତେରଛେଇକି। ତାପରେ ସେଇଭଳିଆ ତେରଛେଇକି, ଡାହାଣ ଆଡ଼କୁ ତେରଛେଇକି ଏକ ସିଧା ଗାର ନିଅନ୍ତୁ। ତାପରେ ପୁଣି ଏହାକୁ ଉପର ଉଠାନ୍ତୁ। ତାପରେ ଫ୍ରେଣ୍ଡସ୍, ପୁଣି ଏହାକୁ ତେରଛେଇକି ଡାହାଣ ଆଡ଼କୁ ନିଅନ୍ତୁ। ହେଲା ଫ୍ରେଣ୍ଡସ୍, ଡାହାଣକୁ ତେରଛେଇକି ନେଲା ପରେ ଏଠି ଏକ ତେରଛେଇକି ଆଉ ଏକ ଗାର ତଳକୁ ଓହ୍ଲାନ୍ତୁ। ଇଏ ହେଲା ଫ୍ରେଣ୍ଡସ୍ ଆଫ୍ରିକା। ତ ଯେଉଁମାନେ ଫ୍ରେଣ୍ଡସ୍ ଆଫ୍ରିକା ମହାଦେଶ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆଫ୍ରିକା ମହାଦେଶ ବି ଦେଖିଦିଅନ୍ତୁ, ବହୁତ ଇଜି ଲାଗିବ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ? ଏଇଠି ଫ୍ରେଣ୍ଡସ୍, ଏଇଠି ଏକ ଫ୍ରେଣ୍ଡସ୍ ରାଇଟ୍ ଚିହ୍ନ ଦିଅନ୍ତୁ। ଏଇଠି ଫ୍ରେଣ୍ଡସ୍ ଏକ ରାଇଟ୍ ଚିହ୍ନ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ଛୋଟିଆ ନେବେ, ତାପରେ ଏଟାକୁ ଟିକେ ବଡ଼ ନେବେ। ତାପରେ ଫ୍ରେଣ୍ଡ, ରାଇଟ୍ ଚିହ୍ନ ନେଲା ପରେ ଏଟାକୁ ତଳକୁ ଓହ୍ଲେଇବେ, ତଳକୁ ଓହ୍ଲେଇବେ। ଏଇଠି ଏକ ପାଦ ଚିହ୍ନ ଭଳିଆ କରିକି ଉପରକୁ ଉଠେଇବେ। ହେଲା ଫ୍ରେଣ୍ଡସ୍, ଏତିକି କଲା ପରେ ୟା ସମାନକୁ ଉଠେଇବେ। ତାପରେ ପୁଣି ଏଟାକୁ ତଳକୁ ଓହ୍ଲେଇବେ, ୟାଠୁ ତଳକୁ ଓହ୍ଲେଇବେ। ହେଲା ଫ୍ରେଣ୍ଡସ୍, ତାପରେ ପୁଣି ଏଟାକୁ ଉପର ଉଠେଇବେ, ୟାର ଅଧା ପାଖାପାଖି ନେବେ। ତାପରେ ଫ୍ରେଣ୍ଡସ୍, ପୁଣି ଏଟାକୁ ଡାହାଣକୁ ନେବେ। ହେଲା ଫ୍ରେଣ୍ଡସ୍, ଡାହାଣକୁ ନେଲା ପରେ ପୁଣି ତଳକୁ ଓହ୍ଲେଇବେ। ହେଲା ଫ୍ରେଣ୍ଡସ୍, ତଳକୁ ୟା ସିଧାକୁ ଓହ୍ଲେଇଲା ପରେ ପୁଣି ଏହାକୁ ଡାହାଣକୁ ନେବେ। ଡାହାଣକୁ ନେଲା ପରେ ପୁଣି ଏଟାକୁ ତଳକୁ ଓହ୍ଲେଇବେ। ତଳକୁ ଓହ୍ଲେଇକି ୟା ସହିତ ଯୋଡ଼ିଦେବେ, ୟା ସହିତ ଫ୍ରେଣ୍ଡସ୍ ଯୋଡ଼ିଦେବେ। ହେଲା ଫ୍ରେଣ୍ଡସ୍, ଏତିକି କଲେ। ଏତିକି କଲା ପରେ ଫ୍ରେଣ୍ଡସ୍, ଏଇଠି ଏଇ ଯେଉଁ ଏଇ ଉପରେ ଏଇଠି ଏଇ କୋଣରୁ ଏକ ସିଧା ଗାର ଡାହାଣକୁ ନିଅନ୍ତୁ, ୟାର ଦୁଇ ଗୁଣ, ଏଟା ଯେତିକି ଅଛି ତାର ଡବଲ ଏକ ସିଧା ଗାର ନେଲେ। ତାପରେ ଫ୍ରେଣ୍ଡସ୍, ଏଟାକୁ ବାଁ ଆଡ଼କୁ ତେରଛେଇକି ଉପରକୁ ଉଠେଇବେ। ଏଭଳିଆ ତେରଛେଇଲେ। ତାପରେ ପୁଣି ଏହାକୁ ପୁଣି ବାହାର କରିଦେଲେ। ହେଲା ଫ୍ରେଣ୍ଡସ୍, ତାପରେ ପୁଣି ଏହାକୁ ଏପଟେ ନେଇ ଆସିଲେ, ଏଇଠି ଏକ ଗାତ କରିଦିଅନ୍ତୁ। ହେଲା ଫ୍ରେଣ୍ଡସ୍, ଗାତ କରିଦେଲେ। ତାପରେ ଫ୍ରେଣ୍ଡସ୍, ପୁଣି ଏହାକୁ ନେଇ ଆସନ୍ତୁ। ତାପରେ ଏଇଠି ପୁଣି ଯୋଡ଼ିଦେବେ, ଯେଠୁ ଆରମ୍ଭ ହେଇଥିଲା ସେଇଠି ଯୋଡ଼ିଦେବେ। ହେଲା ଫ୍ରେଣ୍ଡସ୍, ଇଏ ହେଲା ଫ୍ରେଣ୍ଡସ୍ ବ୍ଲାକ୍ ସି ବା କଳା ସାଗର। ଇଏ ହେଉଛି ଫ୍ରେଣ୍ଡସ୍ ଭୂମଧ୍ୟ ସାଗର। ହେଲା ଫ୍ରେଣ୍ଡସ୍, ତାପରେ ଏଇଠି ଏଭଳି ଟିକେ ଦୁଇଟା ଦୁଇ ତିନିଟା ପାହାଡ଼ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଇଠି ଏକ ହ୍ରଦ ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମନେ ପଡ଼ୁଛି, ଏସିଆ ମହାଦେଶରେ ଏଇସବୁ କରିଥିଲେ। ଇଏ ହେଉଛି କାସ୍ପିଆନ ହ୍ରଦ, କାସ୍ପିଆନ ସାଗର ହ୍ରଦ। ଇଏ ହେଉଛି କାକେସସ୍ ପର୍ବତ। ଇଏ ହେଉଛି ତୁର୍କୀ। ଏଇଠି ଆମେ ଏସ୍ କରିଥିଲେ। ଦେଖନ୍ତୁ, ଏସ୍ ଅଛି କି ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ କରିଥିଲେ କି ନାହିଁ? ତାପରେ ଏଇଠି ଭି କରିଥିଲେ। ତାପରେ ଏଟାକୁ ତଳକୁ ଓହ୍ଲେଇକି ଏଇଭଳିଆ ଏଠି ଏକ ଡବା କରିଥିଲେ। ମନେ ପଡ଼ୁଛି କି ନାହିଁ ଫ୍ରେଣ୍ଡସ୍? ମନେ ପଡ଼ୁଛି କି ନାହିଁ? ଏଇଭଳିଆ କରିକି ଇଆଡ଼େ ନେଇଥିଲେ, ଏଇଭଳିଆ କରିଥିଲେ। ହେଲା ଫ୍ରେଣ୍ଡସ୍, ତ ଯେଉଁମାନେ ଏସିଆ ମାନଚିତ୍ର ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକି ଏସିଆ ବି ଦେଖିଦିଅନ୍ତୁ, ଆରାମସେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆମେ ଇଉରୋପ ପାଇଁ ଯେତିକି ଦରକାର ସେତିକି କରିବା। ଏସବୁ ହେଉଛି ଏସିଆର, ଏସବୁ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଇ ଏତିକି ଜିନିଷ କଲା ପରେ ଏଠି ଦେଖନ୍ତୁ, ଏଟା ହେଉଛି କାସ୍ପିଆନ ସାଗର ହ୍ରଦ। ଏତିକି କଲା ପରେ ୟା ଉପରକୁ, ଉପରୁ ଟିକେ ଡାହାଣକୁ ପାହାଡ଼ କରିକି ତଳକୁ ଓହ୍ଲେଇବେ। ତଳକୁ ଓହ୍ଲେଇଲେ ତାପରେ ଏଠି ଏକ ନଦୀ କରିକି ଓହ୍ଲେଇ ଦିଅନ୍ତୁ। ଇଏ ହେଲା ଫ୍ରେଣ୍ଡସ୍ ଏସିଆ, ଇଏ ତଳକୁ ଆଡ଼କୁ ହେଲା ଫ୍ରେଣ୍ଡସ୍ ଆଫ୍ରିକା। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇପଟକୁ ଆସିବା। ତ ଏଠି ଫ୍ରେଣ୍ଡସ୍, ଏଇ ଗାରଟା ଯେତିକି ଲମ୍ବା ସେତିକି ଲମ୍ବା ଏକ ସିଧା ଗାର ଉଠାନ୍ତୁ। ହେଲା ଫ୍ରେଣ୍ଡସ୍, ଉଠେଇଲେ। ଉଠେଇଲା ପରେ ଏଇଠି ଏକ ଜେ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜେ ହେଲା କି ନାହିଁ? ଜେ କଲା ପରେ ବାହାରକୁ ଏକ ଗୁଜିଆ ବାହାର କରିଦିଅନ୍ତୁ ଏଇଭଳିଆ। ହେଲା ଫ୍ରେଣ୍ଡସ୍, ତାପରେ ୟାକୁ ତେରଛେଇକି ଡାହାଣ ଆଡ଼କୁ ନିଅନ୍ତୁ। ହେଲା ଫ୍ରେଣ୍ଡସ୍, ତାପରେ ଏଇଠି ଆଉ ଏକ ଏଇଭଳିଆ ଗୁଜିଆ ବାହାର କରିଦିଅନ୍ତୁ। ହେଲା ଫ୍ରେଣ୍ଡସ୍, ତାପରେ ପୁଣି ଏଟାକୁ ଉପର ଉଠାନ୍ତୁ, ଉପର ଉଠାନ୍ତୁ, ଏଇ ଗାର ପାରେଇ ଦିଅନ୍ତୁ। ତାପରେ ଏଠି ଏକ ଏମ୍ କରିଦିଅନ୍ତୁ। ଏମ୍ କରିକି ଏଇ ଗୁଜିଆ ପାଖକୁ ନେଇ ଆସନ୍ତୁ। ଏଠି ଗୋଟେ ପାଟି ଭଳିଆ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ କେମିତି କଲି। ଏଇଭଳିଆ କରିକି ପୁଣି ଫ୍ରେଣ୍ଡସ୍ ଏଟାକୁ ଘୁରେଇ ନିଅନ୍ତୁ, ଏଇଭଳିଆ ତଳକୁ ନେଇ ଆସନ୍ତୁ। ହେଲା ଫ୍ରେଣ୍ଡସ୍, ଏତିକି କଲେ। ତାପରେ ଏଇଠି ଏକ ଗାତ କରିଦିଅନ୍ତୁ। ତାପରେ ଏଟାକୁ ଏଇଠି ଭିଡ଼େଇ ଦିଅନ୍ତୁ, ଏଇଠି ନେଇକି ଏଇ ଉପରକୁ ଭିଡ଼େଇ ଦିଅନ୍ତୁ। ହେଲା ଫ୍ରେଣ୍ଡସ୍, ଏଇ ଯେଉଁ ଏଟା ଫ୍ରେଣ୍ଡସ୍, ଏଇ ଗାରକୁ ପାରେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ କରନ୍ତୁ। ଏତିକି କଲା ପରେ ଫ୍ରେଣ୍ଡସ୍, ଏଇଠି ଏକ ଏଇଭଳିଆ ଚିତ୍ର କରନ୍ତୁ। ଏଗୁଡ଼ା କେଉଁ କେଉଁ ଦେଶ, ସବୁ ଦେଶମାନଙ୍କର ନାମ ବି ଆପଣମାନଙ୍କୁ ମନେ ରଖା ପରେ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତାପରେ ୟା ସାଇଡ଼କୁ ଏକ ଗୋଲ କରିଦିଅନ୍ତୁ, ଏଇଠି ଏକ ଗୋଲ କରିଦିଅନ୍ତୁ। ହେଲା ଫ୍ରେଣ୍ଡସ୍, ତାପରେ ଆଉ ଏକ ଛାଡ଼ି ଦେଇଥିଲେ ଏଇ ତଳେ, ୟା ତଳେ ଏଇଠି ଏକ ଗୋଲ କରିଦିଅନ୍ତୁ। ଇଏ ବି ଗୋଟେ ଦେଶ। କେଉଁ କେଉଁ ଦେଶ ଗୁଡ଼ା ମୁଁ କହିବି। ତ ଫ୍ରେଣ୍ଡସ୍, ଇଏ ହେଲା ଫ୍ରେଣ୍ଡସ୍ ଇଉରୋପ ମହାଦେଶ। ଇଏ ହେଲା ଫ୍ରେଣ୍ଡସ୍ ଇଉରୋପ ମହାଦେଶ। ଇଉରୋପ ମହାଦେଶ ମାନଚିତ୍ର କମ୍ପ୍ଲିଟ୍। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ, ଭଲ ନା ଖରାପ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଇଉରୋପ ମହାଦେଶ ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଜାଣିବା ଇଉରୋପ ମହାଦେଶରେ ଥିବା ସମସ୍ତ ଦେଶମାନଙ୍କର ନାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଏଇ ଜାଗାଟାକୁ ଦୁଇ ଭାଗ କରିଦେବା, ଏକ ହେଲା। ତାପରେ ଏଇଠୁ ଏଟାକୁ ଟାଣିଦେବା, ଏଠୁ ଏଟାକୁ ଟାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏକ, ଦୁଇ, ତିନି, ତିନିଟା ଦେଶ ହେଇଗଲା। ଇଏ ଗୋଟେ ଚାର, ଇଏ ବି ଗୋଟେ ଦେଶ ଚାର। ଦେଖନ୍ତୁ କିଏ କିଏ। ଇଏ ହେଉଛି ଫ୍ରେଣ୍ଡସ୍ ନରୱେ, ସ୍ୱିଡେନ, ଫିନଲାଣ୍ଡ, ଡେନମାର୍କ। ହେଲା ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଏଇ ଯେଉଁ ଏକ, ଦୁଇ, ତିନି, ଏଇ ତିନିଟା ଦେଶ ଦେଖନ୍ତୁ ପାଖାପାଖି ଅଛି। ଏଇଠି ଏକ ପର୍ବତ ଅଛି ସ୍କାଣ୍ଡିନେଭିଆ। ତେଣୁ ଏଇ ତିନିଟା ଦେଶକୁ ସ୍କାଣ୍ଡିନେଭିଆ ଦେଶ ବୋଲି କୁହାଯାଏ। କିଏ କିଏ? Norway, Sweden, Denmark. Norway, Sweden, Denmark, ଏମାନଙ୍କୁ କୁହାଯାଏ ସ୍କାଣ୍ଡିନେଭିଆ ଦେଶ। ଏଇଠି ଏକ ପର୍ବତ ଅଛି, ସ୍କାଣ୍ଡିନେଭିଆ ପର୍ବତ। ତେଣୁ ଏଇ ତିନିଟା ଦେଶକୁ ସ୍କାଣ୍ଡିନେଭିଆ ଦେଶ ବୋଲି କୁହାଯାଏ, ନରୱେ, ସ୍ୱିଡେନ, ଡେନମାର୍କ। ତାପରେ ଫ୍ରେଣ୍ଡସ୍, ଏଇଠିରୁ ଏଇଭଳିଆ କରିକି ଏକ ଟାଣି ଆଣନ୍ତୁ। ହେଲା ଫ୍ରେଣ୍ଡସ୍, ଏଇ ଜାଗାକୁ ଟାଣି ଆଣନ୍ତୁ। ଇଏ ହେଉଛି ଫ୍ରେଣ୍ଡସ୍ ରୁଷିଆ। ଇଏ ହେଉଛି ଫ୍ରେଣ୍ଡସ୍ କିଏ? ରୁଷିଆ। ୟୁରୋପର ସବୁଠୁ ବଡ଼ ଦେଶ ହେଉଛି ଫ୍ରେଣ୍ଡସ୍ ରୁଷିଆ, ଆଉ ସବୁଠୁ ଛୋଟ ଦେଶ ହେଉଛି ଏଇ ଜାଗାରେ ଅଛି ଭାଟିକାନ ସିଟି। ସେଗୁଡ଼ା ବି ମୁଁ ଆଲୋଚନା କରିବି। ତ ରୁଷିଆ ଏସିଆକୁ ବି ଲମ୍ବି ଯାଇଛି। ରୁଷିଆ ବିଶାଳ ଦେଶ। ତ ରୁଷିଆର ରାଜଧାନୀ ଇଉରୋପ ମହାଦେଶରେ ଥିବାରୁ ରୁଷିଆକୁ ୟୁରୋପର ମହାଦେଶ ବୋଲି ମନାଯାଏ। ତ ଫ୍ରେଣ୍ଡସ୍, ୟୁରୋପର ସବୁଠୁ ବଡ଼ ଦେଶ ହେଉଛି ରୁଷିଆ। ଇଏ ହେଲା ଫ୍ରେଣ୍ଡସ୍ ରୁଷିଆ, ଇଏ ହେଲା ଫ୍ରେଣ୍ଡସ୍ ଫିନଲାଣ୍ଡ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଏକ ନଦୀ, ଏଇଠି ଏକ ସାଗର ଅଛି, ବାଲ୍ଟିକ୍ ସାଗର। ଏଇ ସାଗରଟାକୁ କୁହାଯାଏ ବାଲ୍ଟିକ୍ ସାଗର। ସେ ବାଲ୍ଟିକ୍ ସାଗରକୁ ସ୍ପର୍ଶ କରୁଥିବା ତିନିଟା ଦେଶକୁ ବାଲ୍ଟିକ୍ ଦେଶ ବୋଲି କୁହାଯାଏ। ମନେ ରଖିବେ, ବାଲ୍ଟିକ୍ ଦେଶ ତିନିଟା କିଏ କିଏ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଏଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ। ହେଲା ଫ୍ରେଣ୍ଡସ୍, ଏଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ, ଏଇ ତିନିଟା ଦେଶକୁ ବାଲ୍ଟିକ୍ ଦେଶ କୁହାଯାଏ। ତାପରେ ଫ୍ରେଣ୍ଡସ୍ ମନେ ରଖିବେ, ଇଏ ହେଲା ଫ୍ରେଣ୍ଡସ୍ ପୋଲାଣ୍ଡ। ଇଏ ହେଲା ଫ୍ରେଣ୍ଡସ୍ କିଏ? ପୋଲାଣ୍ଡ। ତାପରେ ଫ୍ରେଣ୍ଡସ୍ ଇଏ ମନେ ରଖିବେ, ଇଏ ହେଲା ଫ୍ରେଣ୍ଡସ୍ ଜର୍ମାନୀ। ଇଏ ହେଲା ଫ୍ରେଣ୍ଡସ୍ କିଏ? ମନେ ରଖିବେ, ଇଏ ହେଲା ଫ୍ରେଣ୍ଡସ୍ ଜର୍ମାନୀ। ପୋଲାଣ୍ଡ, ଜର୍ମାନୀ। ଇଏ ହେଲା ଫ୍ରେଣ୍ଡସ୍ ପୋଲାଣ୍ଡ, ଜର୍ମାନୀ, ପୋଲାଣ୍ଡ, ଜର୍ମାନୀ। ହେଲା ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଏଇଠି ମନେ ରଖିବେ ଫ୍ରେଣ୍ଡସ୍, ଏଇଠି ଅଛି ଚେକ୍ ଗଣରାଜ୍ୟ। ଏଇଠି ମନେ ରଖିବେ ଚେକ୍ ଗଣରାଜ୍ୟ, ଚେକ୍ ଗଣରାଜ୍ୟ। ତାପରେ ଇଏ ହେଉଛି ଫ୍ରେଣ୍ଡସ୍ ସ୍ଲୋଭାକିଆ, ଚେକ୍ ଗଣରାଜ୍ୟ, ସ୍ଲୋଭାକିଆ। ମନେ ରଖିଲେ ଫ୍ରେଣ୍ଡସ୍ ଦୁଇଟା ଫ୍ରେଣ୍ଡସ୍, ଦୁଇଟା ଦେଶ ମନେ ରଖିଲେ ଫ୍ରେଣ୍ଡସ୍, ଦୁଇଟା ଦେଶ ଚେକ୍ ଗଣରାଜ୍ୟ, ସ୍ଲୋଭାକିଆ, ଚେକ୍ ଗଣରାଜ୍ୟ, ସ୍ଲୋଭାକିଆ। ହେଲା ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଏଠି ମନେ ରଖିବେ, ଏଠି ତିନିଟା ବହୁତ ଛୋଟିଆ ଛୋଟିଆ ତିନିଟା ଦେଶ ଅଛି, ସେମାନଙ୍କୁ ବାଇନେକ୍ସ ଦେଶ ବୋଲି କୁହାଯାଏ। କି ଫ୍ରେଣ୍ଡସ୍? ବାଇନେକ୍ସ, ବେଲଜିୟମ, ନେଦରଲ୍ୟାଣ୍ଡ, ଲକ୍ଜମବର୍ଗ। ହେଲା ଫ୍ରେଣ୍ଡସ୍, ନେଦରଲ୍ୟାଣ୍ଡ, ବେଲଜିୟମ, ଲକ୍ଜମବର୍ଗ। ହେଲା ଫ୍ରେଣ୍ଡସ୍, ନେଦରଲ୍ୟାଣ୍ଡ, ବେଲଜିୟମ, ଲକ୍ଜମବର୍ଗ, ତିନିଟା ଦେଶ ମନେ ରଖିଲେ ଫ୍ରେଣ୍ଡସ୍, ଦୁଇ ମାନେ ବହୁତ ଛୋଟିଆ ଛୋଟିଆ ଏଇ ତିନିଟା ଦେଶ। ତାପରେ ଫ୍ରେଣ୍ଡସ୍ ଏଇଠି ମନେ ରଖିବେ, ଏଇଠି ଅଛି ଫ୍ରେଣ୍ଡସ୍ ଫ୍ରାନ୍ସ। ଦେଖନ୍ତୁ, ଏଟାକୁ ଏଇଠି ଯୋଡ଼ି ଦିଅନ୍ତୁ, ଏଟାକୁ ଏଇଠି ଯୋଡ଼ି ଦିଅନ୍ତୁ। ହେଲା, ଇଏ ହେଉଛି ଫ୍ରେଣ୍ଡସ୍ କିଏ? ଫ୍ରାନ୍ସ। ମନେ ରଖିବେ, ଇଏ ହେଉଛି ଫ୍ରେଣ୍ଡସ୍ ଫ୍ରାନ୍ସ। ତାପରେ ଫ୍ରେଣ୍ଡସ୍ ଫ୍ରାନ୍ସ ତଳକୁ ଏଇଠି ମନେ ରଖିବେ, ଇଏ ହେଉଛି ଫ୍ରେଣ୍ଡସ୍ ସ୍ପେନ୍, ଇଏ ହେଉଛି ପର୍ତ୍ତୁଗାଲ। ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗାଲ। ହେଲା ଫ୍ରେଣ୍ଡସ୍, ଏଇ ସ୍ପେନ୍ ଆଉ ପର୍ତ୍ତୁଗାଲକୁ ପ୍ରାୟଦ୍ୱୀପ ବୋଲି କୁହାଯାଏ। ସ୍ପେନ୍ ଆଉ ପର୍ତ୍ତୁଗାଲକୁ ଫ୍ରେଣ୍ଡସ୍ ଆଇବେରିଆ ପ୍ରାୟଦ୍ୱୀପ ବୋଲି କୁହାଯାଏ। ତ ମନେ ରଖିଲେ ଫ୍ରାନ୍ସ, ସ୍ପେନ୍, ପର୍ତ୍ତୁଗାଲ। ଏବଂ ଫ୍ରାନ୍ସ ଆଉ ସ୍ପେନ୍ର ସୀମାରେ ଏଇଠି ଏକ ବହୁତ ଛୋଟିଆ ଦେଶ ଅଛି, ମନେ ରଖିବେ ଏଣ୍ଡୋରା। ବହୁତ ଛୋଟିଆ ଦେଶ କିଏ ଫ୍ରେଣ୍ଡସ୍? ଏଣ୍ଡୋରା। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଫ୍ରାନ୍ସ ସୀମାରେ, ଏଇ ସୀମା ପାଖରେ ଏକ ଛୋଟିଆ ଦେଶ ଅଛି, ତାକୁ ଆମେ କହିବା ମୋନାକୋ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଅଛି? ମୋନାକୋ। ହେଲା ଫ୍ରେଣ୍ଡସ୍। ତାପରେ ଏଇ ଦେଶଟା ଦେଖନ୍ତୁ, ଏଟାକୁ ଆମେ କହିବା ଇଟାଲୀ। ଏଇ ଦେଶଟାକୁ ଆମେ କ'ଣ କହିବା? ଏହାକୁ ଆମେ କହିବା ଫ୍ରେଣ୍ଡସ୍ ଇଟାଲୀ। ଇଏ ହେଉଛି ଫ୍ରେଣ୍ଡସ୍ କିଏ? ଇଏ ହେଉଛି ଫ୍ରେଣ୍ଡସ୍ ଇଟାଲୀ। ତାପରେ ଇଟାଲୀ ଭିତରେ ଏକ ଦେଶ ହେଉଛି ଭାଟିକାନ ସିଟି। ଇଏ ହେଉଛି ଫ୍ରେଣ୍ଡସ୍ ଭାଟିକାନ ସିଟି। ୟୁରୋପର ସବୁଠୁ କ୍ଷୁଦ୍ରତମ ଦେଶ ହେଉଛି ଭାଟିକାନ ସିଟି। ତାପରେ ଇଟାଲୀ ତଳକୁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏକ ଦେଶ ଅଛି ମାଲ୍ଟା। ଏଇଠି ମନେ ରଖିବେ ଫ୍ରେଣ୍ଡସ୍, କିଏ? ମାଲ୍ଟା। ହେଲା ଫ୍ରେଣ୍ଡସ୍, ମାଲ୍ଟା। ତାପରେ ଫ୍ରେଣ୍ଡସ୍ ଏଇଠି ମନେ ରଖିବେ, ଏଇଠି ଅଛି ସୁଇଜରଲ୍ୟାଣ୍ଡ। ଏଠି କିଏ ଅଛି friends? Switzerland, Austria, Hungary. Switzerland, Austria, Hungary. Austria, ଇଏ ହେଉଛି ଫ୍ରେଣ୍ଡ ଅଷ୍ଟ୍ରିଆ। ଆଉ ଏକ ଦେଶ ଅଛି ଫ୍ରେଣ୍ଡ ଅଷ୍ଟ୍ରେଲିଆ, ଓସେନିଆ ମହାଦେଶରେ ଅଛି, ସେ ଅଲଗା। ଇଏ ହେଉଛି ଫ୍ରେଣ୍ଡ ଅଷ୍ଟ୍ରିଆ। ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ହଙ୍ଗରି, ତିନିଟା ଦେଶ ଗୋଟେ ସିରିଏଲ୍ ଅଛି, ମନେ ରଖିବେ। ତ ଏଇ ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରିଆ, ଏଇ ତାଙ୍କର ସୀମାରେ ଆଉ ଏକ ଛୋଟିଆ ଦେଶ ଅଛି, ମନେ ରଖିବେ ଲିଚେନଷ୍ଟାଇନ୍। କିଏ ଫ୍ରେଣ୍ଡସ୍? ଲିଚେନଷ୍ଟାଇନ୍। ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଛୋଟିଆ ଛୋଟିଆ ଦେଶ ମନେ ରଖିବେ। ଇଏ ହେଉଛି ଫ୍ରେଣ୍ଡସ୍ ଏଣ୍ଡୋରା, ମୋନାକୋ, ଲିଚେନଷ୍ଟାଇନ୍, ଭାଟିକାନ ସିଟି, ମାଲ୍ଟା। ପାଞ୍ଚଟା ଛୋଟିଆ ଛୋଟିଆ ୟୁରୋପର ଛୋଟିଆ ଛୋଟିଆ ଦେଶ ମନେ ରଖିବେ। ଏମାନେ ଏଇଠି ଅଛି, ଏମାନେ ବି ଛୋଟିଆ, ତ ଏମାନଙ୍କୁ ଏମାନେ ଟିକେ ବଡ଼ ଅଛନ୍ତି। ହେଲା ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି 12ଟା ଦେଶ ଅଛି, ସେମାନଙ୍କୁ କୁହାଯାଏ ବାଲକନ ଦେଶ। ଏଇଠି ଏକ ପାହାଡ଼ ଅଛି, ବାଲକନ ପାହାଡ଼। ସେଇ ପାହାଡ଼ ଅନୁସାରେ ଏଇ 12ଟା ଦେଶକୁ ବାଲକନ ଦେଶ ବୋଲି କୁହାଯାଏ। ଦେଖନ୍ତୁ କିଏ କିଏ ଫ୍ରେଣ୍ଡସ୍ ଏଠି ଅଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ଲୋଭାନିଆ, ଇଏ ହେଉଛି ଫ୍ରେଣ୍ଡସ୍ ସ୍ଲୋଭାକିଆ, ଇଏ ହେଉଛି ସ୍ଲୋଭାନିଆ, ସ୍ଲୋଭାକିଆ, ସ୍ଲୋଭାନିଆ, ସ୍ଲୋଭାନିଆ, କ୍ରୋଏସିଆ। ହେଲା ଫ୍ରେଣ୍ଡସ୍, ସ୍ଲୋଭାନିଆ, ସରି ଫ୍ରେଣ୍ଡସ୍, ସ୍ଲୋଭାନିଆ, କ୍ରୋଏସିଆ, ସ୍ଲୋଭାନିଆ, କ୍ରୋଏସିଆ। ତାପରେ ଫ୍ରେଣ୍ଡସ୍ ଏଠି ମନେ ରଖିବେ ବାସ୍ନିଆ ହାର୍ଜଗୋଭିନିଆ, ବାସ୍ନିଆ ହାର୍ଜଗୋଭିନିଆ, ସାର୍ଭିଆ, ବାସ୍ନିଆ ହାର୍ଜଗୋଭିନିଆ, ସାର୍ଭିଆ। ତାପରେ ଫ୍ରେଣ୍ଡସ୍ ମନେ ରଖିବେ ମଣ୍ଟିନେଗ୍ରୋ, କୋସାଓ, ମଣ୍ଟିନେଗ୍ରୋ, କୋସାଓ, ଆଲବେନିଆ, ମେସିଡୋନିଆ, ଆଲବେନିଆ, ମେସିଡୋନିଆ। ତାପରେ ଫ୍ରେଣ୍ଡସ୍ ଇଏ ହେଲା ଫ୍ରେଣ୍ଡସ୍ ଗ୍ରୀସ୍, ଇଏ ହେଲା ଫ୍ରେଣ୍ଡସ୍ ଗ୍ରୀସ୍। ତାପରେ ଏଇଟା ହେଉଛି ଫ୍ରେଣ୍ଡସ୍ ତୁର୍କୀ। ତୁର୍କୀର କିଛି ଅଂଶ ୟୁରୋପକୁ ବି ଆସିଛି। ୟାକୁ ଫ୍ରେଣ୍ଡସ୍ କୁହାଯାଏ ଇସ୍ତାମ୍ବୁଲ। ଗ୍ରୀସ୍ର ହିଁ ଅଂଶ, ୟାକୁ ଆମେ କହିବା ଇସ୍ତାମ୍ବୁଲ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ କିଏ କିଏ। ସ୍ଲୋଭାନିଆ, ଇଏ ହେଉଛି ସ୍ଲୋଭାକିଆ, ସ୍ଲୋଭାନିଆ, କ୍ରୋଏସିଆ, ବାସ୍ନିଆ ହାର୍ଜଗୋଭିନିଆ, ସାର୍ଭିଆ, ମଣ୍ଟିନେଗ୍ରୋ, କୋସାଓ, ଆଲବେନିଆ, ମେସିଡୋନିଆ। ତାପରେ ଇଏ ହେଲା ଫ୍ରେଣ୍ଡସ୍ ଗ୍ରୀସ୍, ଇସ୍ତାମ୍ବୁଲ। ତାପରେ ଫ୍ରେଣ୍ଡସ୍ ଏଠି ମନେ ରଖିବେ ବୁଲଗେରିଆ, ବୁଲଗେରିଆ। ତାପରେ ହେଉଛି ରୋମାନିଆ, ବୁଲଗେରିଆ, ରୋମାନିଆ। ଏଇ ସିଧାରେ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ହେଉଛି ରୋମାନିଆ, ବୁଲଗେରିଆ, ରୋମାନିଆ। ତାପରେ ଫ୍ରେଣ୍ଡସ୍ ଏଠି ମନେ ରଖିବେ ମାଲଡୋଭା। ଏଠି କିଏ ମନେ ରଖିବେ? ମାଲଡୋଭା। ଇଏ ହେଲା ଫ୍ରେଣ୍ଡସ୍ ୟୁକ୍ରେନ୍, ମାଲଡୋଭା, ୟୁକ୍ରେନ୍। ଇଏ ହେଉଛି ଫ୍ରେଣ୍ଡସ୍ ବେଳାରୁଷ। ହେଲା ଫ୍ରେଣ୍ଡସ୍, ମାଲଡୋଭା, ୟୁକ୍ରେନ୍, ବେଳାରୁଷ। ହେଲା ଫ୍ରେଣ୍ଡସ୍, ଏଠି ହେଉଛି ଦେଶ। ତାପରେ ଫ୍ରେଣ୍ଡସ୍ ଆଉ ଟିକେ ଏଇଠି ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଫ୍ରେଣ୍ଡସ୍ ଆମର ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ଆପଣମାନେ ଜାଣିଥିବେ ତିନିଟା ଦେଶକୁ ନେଇକି ୟୁକେ ହେଇଛି ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ କିଏ କିଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହେଉଛି ଫ୍ରେଣ୍ଡସ୍ ସ୍କଟଲାଣ୍ଡ, ୱେଲ୍ସ, ଇଂଲଣ୍ଡ, ସ୍କଟଲାଣ୍ଡ, ୱେଲ୍ସ, ଇଂଲଣ୍ଡ। ଏଇ ତିନିଟା ଦେଶକୁ ଫ୍ରେଣ୍ଡସ୍ ୟୁନାଇଟେଡ୍ କିଙ୍ଗଡମ୍ ବୋଲି କୁହାଯାଏ। ହେଲା ଫ୍ରେଣ୍ଡସ୍, ତାପରେ ଏଇଠି ଏକ ଦେଶ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ଆୟାରଲାଣ୍ଡ। ଆୟାରଲାଣ୍ଡର ଉତ୍ତର ଅଂଶଟାକୁ କୁହାଯାଏ ଉତ୍ତର ଆୟାରଲାଣ୍ଡ। ଏଇ ଉତ୍ତର ଆୟାରଲାଣ୍ଡଟା ଯେତେବେଳେ ଏଇ ୟୁକେରେ ମିଶିଯାଏ, ସେତେବେଳେ ଏଇ ଚାରିଟା ଦେଶକୁ ବ୍ରିଟେନ ବୋଲି କୁହାଯିବ। ବ୍ରିଟେନରେ କିଏ କିଏ ଆସିବେ? ଉତ୍ତର ଆୟାରଲାଣ୍ଡ, ସ୍କଟଲାଣ୍ଡ, ୱେଲ୍ସ, ଇଂଲଣ୍ଡ। ଇଏ ହେଉଛି ଫ୍ରେଣ୍ଡସ୍ ବ୍ରିଟେନ। ଆଉ ୟୁନାଇଟେଡ୍ କିଙ୍ଗଡମ୍ରେ କିଏ କିଏ ଆସିବେ ନା ତିନିଟା ଦେଶ, ସ୍କଟଲାଣ୍ଡ, ୱେଲ୍ସ, ଇଂଲଣ୍ଡ। ହେଲା ଫ୍ରେଣ୍ଡସ୍, ତାପରେ ୟାର ଯେଉଁ ତଳକୁ ରହିଲା, ଇଏ ହେଉଛି ଫ୍ରେଣ୍ଡସ୍ ଆୟାରଲାଣ୍ଡ, ଉତ୍ତର ଆୟାରଲାଣ୍ଡ, ଇଏ ହେଉଛି ଆୟାରଲାଣ୍ଡ। ତାପରେ ଏଠି ଏକ ଦେଶ ଅଛି ଫ୍ରେଣ୍ଡସ୍ ଆଇସଲାଣ୍ଡ। ଇଏ ହେଉଛି ବରଫରେ ଭର୍ତ୍ତି ହେଇଛି, ଏଠି ଲୋକ ରହନ୍ତି ନାହିଁ। ଇଏ ହେଉଛି ଫ୍ରେଣ୍ଡସ୍ ଆଇସଲାଣ୍ଡ। ଇଏ ହେଲା କମ୍ପ୍ଲିଟ୍ ଇଉରୋପ ମହାଦେଶରେ ଥିବା ସମସ୍ତ ଦେଶମାନଙ୍କର ନାମ, 50ଟା ଦେଶମାନଙ୍କର ନାମ। ଆପଣମାନେ ଇଜିଲି ମୁଁ ଭାବୁଛି ବୁଝି ଯାଇଥିବେ। ହେଲା ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ଫ୍ରେଣ୍ଡସ୍ ଏଠି ଆଉ ଟିକେ ମନେ ରଖିବେ, ଇଏ ହେଉଛି ଫ୍ରେଣ୍ଡସ୍ ବ୍ଲାକ୍ ସି, ଇଏ ହେଉଛି ଫ୍ରେଣ୍ଡସ୍ ବ୍ଲାକ୍ ସି, ଆଉ ଇଏ ହେଉଛି ଫ୍ରେଣ୍ଡସ୍ ମେଡିଟେରିଆନ୍ ସି ବା ଭୂମଧ୍ୟ ସାଗର। ତ ବ୍ଲାକ୍ ସିକୁ କେଉଁ କେଉଁ ଦେଶ ସ୍ପର୍ଶ କରୁଛି ମୁଁ କହିଦେଇଥିଲି, ଦେଖନ୍ତୁ ଆଉ ଥରେ କହିଦେଉଛି। ଇଏ ହେଉଛି ଫ୍ରେଣ୍ଡସ୍ ତୁର୍କୀ। ତାପରେ ଏଠି ଫ୍ରେଣ୍ଡସ୍ ଥିଲା ଜର୍ଜିଆ, ଇଏ ହେଉଛି ଫ୍ରେଣ୍ଡସ୍ ରୁଷିଆ। ତାପରେ ହେଲା ଇଏ ହେଲା ଫ୍ରେଣ୍ଡସ୍ ୟୁକ୍ରେନ୍, ରୋମାନିଆ, ବୁଲଗେରିଆ, ଛଅଟା ଦେଶ। ହେଲା ଫ୍ରେଣ୍ଡସ୍, ୟୁକ୍ରେନ୍, ରୋମାନିଆ, ବୁଲଗେରିଆ ଆଉ ଇଏ ହେଲା ତୁର୍କୀ। ତୁର୍କୀର ଅଂଶ କିଛି ଅଂଶ ଏଠି ବି ଆସିଛି ତୁର୍କୀ। ଇଏ ହେଲା ଜର୍ମାନୀ, ରୁଷ, ଛଅଟା ଦେଶ। ହେଲା ଫ୍ରେଣ୍ଡ, ସେ ଭୂମଧ୍ୟ ସାଗରକୁ 22ଟା ଦେଶ ସ୍ପର୍ଶ କରୁଛି। ଆପଣମାନେ ବର୍ତ୍ତମାନ ସବୁ ଦେଶମାନଙ୍କର ନାମ ମନେ ରଖିଲେ ଇଏ ବି ଆପଣମାନେ ଜାଣିପାରିବେ। ଇଏ ଦେଖନ୍ତୁ ସ୍ପେନ୍, ଫ୍ରାନ୍ସ, ଇଟାଲୀ, ତାପରେ ଇଏ ହେଉଛି ମାଲଡୋଭା। ଏଇଭଳିଆ ଏଠି ଫ୍ରେଣ୍ଡସ୍ ରହିଥିଲା ସ୍ଲୋଭାନିଆ, କ୍ରୋଏସିଆ, ବାସ୍ନିଆ ହାର୍ଜଗୋଭିନିଆ। ତାପରେ ଏଠି ହେଲା ଫ୍ରେଣ୍ଡସ୍ ମଣ୍ଟିନେଗ୍ରୋ, ଏଠି ହେଲା ଆଲବେନିଆ, ଗ୍ରୀସ୍। ହେଲା ଫ୍ରେଣ୍ଡସ୍, ସେଇଭଳିଆ ଏସିଆରେ ସାତଟା ଦେଶ ଥିଲା, ଏପଟେ କିଛି ଦେଶ ଅଛନ୍ତି ସାତଟା ଦେଶ। ତ ଟୋଟାଲ କେତେଟା? 22ଟା ଦେଶ। ତ ଫ୍ରେଣ୍ଡସ୍, ଏସିଆ ମାନଚିତ୍ର ଦେଖିବେ, ଆଫ୍ରିକା ମାନଚିତ୍ର ଦେଖିବେ। ଯେଉଁମାନେ ଏସିଆ ଆଫ୍ରିକା ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ, ସବୁ ଦେଶର ନାମ ଆପଣମାନେ ଖୋଜିକି ପାଇଯିବେ। ଭୂମଧ୍ୟ ସାଗରକୁ ସ୍ପର୍ଶ କରୁଥିବା ଦେଶ, ବ୍ଲାକ୍ ସିକୁ ସ୍ପର୍ଶ କରୁଥିବା ଦେଶ, ଇଏ ହେଉଛି କାସ୍ପିଆନ୍ ସିକୁ ସ୍ପର୍ଶ କରୁଥିବା ଦେଶ। ତାପରେ ୟୁରୋପରେ ଏଇପଟେ ଆଉ ଏକ ହ୍ରଦ ଥିଲା ଅରାଲ ସାଗର। ଅରାଲ ସାଗରକୁ ଦୁଇଟା ଦେଶ ସ୍ପର୍ଶ କରନ୍ତି, ଆମର କାଜାକିସ୍ତାନ ଆଉ ଉଜବେକିସ୍ତାନ। ହେଲା ଫ୍ରେଣ୍ଡସ୍, ଏତିକି ଫ୍ରେଣ୍ଡସ୍ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।